ଜାପାନ ପ୍ରଧାନମନ୍ତ୍ରୀ ଏବଂ ମୋଦି ଆଲୋଚନା କରୁଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଏସିଆ ପାସିଫିକ୍ରେ ଚୀନକୁ ଚେକ୍ ଦେବାକୁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ସହିତ ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଉଚ୍ଚ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ଏବଂ ଜାପାନ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି କିସିଦା। ଭାରତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜି-20 ଏବଂ ଜାପାନର ଅଧ୍ୟକ୍ଷତାରେ ହେବାକୁ ଥିବା ଜି-7 ବୈଠକ ନେଇ ଉଭୟ ନେତା ଆଲୋଚନା କରିଛନ୍ତି। 2 ଦିନିଆ ଗସ୍ତରେ ଭାରତ ଆସିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜାପାନ ପ୍ରଧାନମନ୍ତ୍ରୀ ଏବଂ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି। କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି ଆଜି?
ଦେଖନ୍ତୁ, ପ୍ରାଇମ ମିନିଷ୍ଟର କିସିଦା ଯୋଉ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିସିଦାଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ସେଥିରେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଭାରତ ଏବଂ ଜାପାନ ଏମାନେ ନିଶ୍ଚିତ ଭାବରେ ଓଲ୍ଡ ଫ୍ରେଣ୍ଡସ୍ ବୋଲି ଆମେ କହିପାରିବା। ଏଥିରେ ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ହବ, ଏଥିରେ ଡିଫେନ୍ସ ରହୁଛି, ସିକ୍ୟୁରିଟି ଉପରେ କଥାବାର୍ତ୍ତା ରହିଛି, ଇକୋନୋମିକ ଟାଇଜକୁ କେମିତି ଆହୁରି ମଜବୁତ କରିବେ ତା ଉପରେ କଥାବାର୍ତ୍ତା ରହିଛି, ସ୍କିଲ୍ ଡେଭଲପମେଣ୍ଟ ଉପରେ ଭାରତ ଏବଂ ଜାପାନ ଭିତରେ ଯୋଉ ସମଝୌତା ହେଇଛି ସେଟାକୁ କେମିତି ଆହୁରି ଆଗକୁ ବଢେଇବେ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ। ତାପରେ କ୍ଲିନ୍ ଏନର୍ଜି ଉପରେ ଜାପାନ ମଧ୍ୟ ଗୁରୁତ୍ୱ ଦେଇ ଆସିଛି ଏବଂ ଭାରତ ମଧ୍ୟ ବି ଗୁରୁତ୍ୱ ଦେଇ ଆସିଛି। ଆପଣ ଜାଣିଥିବେ, ଜି-20ର ଯେତେବେଳେ ଭାରତ ବର୍ତ୍ତମାନ ପ୍ରେସିଡେଣ୍ଟସିପ କରୁଛି ଏବଂ ଜି-7 କଣ୍ଟ୍ରିଜର ନିଶ୍ଚିତ ଭାବରେ ଜାପାନ ପ୍ରେସିଡେଣ୍ଟସିପ କରୁଛି। ଏହି ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ କିଛି ଦିନ ଭିତରେ ଜାପାନର ହିରୋସୀମା ସହର ଯିବେ, ଯୋଉଠିକି ଜି-7ର ମିଟିଂ ହବ। ତେଣୁକରି ଦୁଇ ଦେଶ ଭିତରେ ଯୋଉଭଳି ଭାବରେ ଆପଣ ଡିଫେନ୍ସ କ୍ଷେତ୍ରରେ କୁହନ୍ତୁ, ସେ ବୀର ଗାର୍ଡିଆନ ଏକ୍ସରସାଇଜ ହେଇଛି, ଜେଟ୍ ପ୍ଲେନର ଆମର ଯୋଉ ଏକ୍ସରସାଇଜ ହେଇଛି ବା ଧର୍ମା ଗାର୍ଡିଆନ ଏକ୍ସରସାଇଜ ହେଇଛି ଦୁଇ ଦେଶ ଭିତରେ, ଯଦି ଆମେ ଡିଫେନ୍ସ କଥା ଦେଖିବା, ସେଇ ହିସାବରେ ସ୍କିଲ୍ ଡେଭଲପମେଣ୍ଟ କଥା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଭାରତ ଏବଂ ଜାପାନ ଭିତରେ ଯୋଉ ମ୍ୟାରିଟାଇମ ସିକ୍ୟୁରିଟି ରହିଛି, ସେଟାକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯିବ ଏ ମିଟିଂରେ। ତାପରେ ଆମର ଯୋଉ ଫ୍ଲିଟ୍ ରିଭ୍ୟୁ
ସେଭେନ ଆଲୋଚନା ମଧ୍ୟ ଏଥିରେ ସ୍ଥାନ ପାଉଛି, ଆଶୁତୋଷ।
ଡିଫେନ୍ସ କ୍ଷେତ୍ରରେ ସହଯୋଗିତା କେମିତି ବଢିବ, ସୁରକ୍ଷା କ୍ଷେତ୍ରରେ ଏବଂ ଇକୋନୋମିକ ଟାଇଜ କେମିତି ଅଧିକ ମଜବୁତ ହବ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କେମିତି ଭାରତ ସହିତ ଅଧିକ ସମଝୌତା କରି ଜାପାନ ଏବଂ ଭାରତ ମିଶିକିରି ଯୋଉ ସ୍କିଲ୍ ଡେଭଲପମେଣ୍ଟ ଦୁଇ ଦେଶରେ ଯୋଉ ସ୍କିଲ୍ ରହିଛି, ସେଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ କିସିଦାଙ୍କ ମଧ୍ୟରେ ଯେତେବେଳେ କଥାବାର୍ତ୍ତା ହଉଛି ଏବଂ କ୍ଲିନ୍ ଏନର୍ଜି ସବୁଠୁ ବଡ କଥା ରହିଛି। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆପଣ ଦେଖିବେ, ଯେତେବେଳେ ୟୁକ୍ରେନ ରଷିଆର ଯୁଦ୍ଧ ଚାଲିଛି, ତାପରେ ଯେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, ପୁରା ବିଶ୍ୱ ଶାନ୍ତି ପାଇଁ ହଉ। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ଜାପାନ ତାଙ୍କର ଗସ୍ତ ରହିଛି, ହିରୋସୀମା ଗସ୍ତ ରହିଛି ଏବଂ ତାପରେ ଜାପାନର ପ୍ରଧାନମନ୍ତ୍ରୀ ଯେତେବେଳେ ହିନ୍ଦୁସ୍ତାନ ଆସିଛନ୍ତି, ଯୋଉ ଯୋଉ କ୍ଷେତ୍ର ଗୁଡ଼ିକ ମୁଁ କହିଲି, ଡେଭଲପମେଣ୍ଟ କ୍ଷେତ୍ର ହଉ, ଡିଫେନ୍ସ କ୍ଷେତ୍ର ହଉ, ଇକୋନୋମିକ ଟାଇଜ ହଉ, ସୁରକ୍ଷା ସିକ୍ୟୁରିଟି କ୍ଷେତ୍ରରେ ହଉ ବା କ୍ଲିନ୍ ଏନର୍ଜି ବିଷୟରେ ହଉ, ନିଶ୍ଚିତ ଭାବରେ ଆମର ବହୁତ ସମଝୌତା।
ନିହାତି ଅନେକ କିଛି ଆଲୋଚନା ମଧ୍ୟ ସ୍ଥାନ ପାଉଛି, ଖାସ କରିକି ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଖାସ କରିକି ଏ ଆଲୋଚନା ଚୀନ ପାଇଁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଚୀନ ଦୃଷ୍ଟିରୁ ବର୍ତ୍ତମାନ ଦୁଇ ଦେଶ ଯେମିତିକି ଆଲୋଚନା କରୁଛନ୍ତି, ତା ଉପରେ ନଜର ହେବ। ଜି-20, ଜି-7 ଯେହେତୁ ଦୁଇ ଦେଶ ଅଧ୍ୟକ୍ଷତା କରୁଛନ୍ତି, ତେବେ ଖାସ କରିକି ଏ ଆଲୋଚନା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଥିଲେ।